ବାଲେଶ୍ୱର ଟାଉନ ଥାନା ପୋଲିସ ପକ୍ଷରୁ 15 ତାରିଖ ଭୋର ସମୟରେ ବାଲିଘାଟ ନିକଟରେ ଥିବା ଶିବ ମନ୍ଦିର ପଛପଟେ 7 ଜଣ ଡକାୟତ ଏକାଠି ବସି ଡକାୟତି ଯୋଜନା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଆଜିମାବାଦ ଅଞ୍ଚଳର ରଞ୍ଜିତ କୁମାର ଦାସଙ୍କ ପୁଅ ପରଞ୍ଜୟ ଦାସ ଓରଫ ପାର, ଚାନ୍ଦିପୁର ଥାନା ଅନ୍ତର୍ଗତ ଦେୱାନସାହି ରଣସାହି ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ସୁରେଶ ଜେନା ଓରଫ ବାବୁଛୁଆ, ଚାନ୍ଦିପୁର ଥାନା ଅନ୍ତର୍ଗତ ଜୟନଗର ରଣସାହି ଗ୍ରାମର ଭାଗବତ ପୁହାଣଙ୍କ ପୁଅ ଜ୍ୟୋତିରଞ୍ଜନ ପୁହାଣ ଓରଫ ଜ୍ୟୋତି ଏବଂ ବସ୍ତା ଥାନା ଅନ୍ତର୍ଗତ ଛାନୁଆ ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ମନୋଜ କୁମାର ଦାସ ଓ ମୁନା। ସେମାନଙ୍କ ନିକଟରୁ OR 01 J 1944 number ବିଶିଷ୍ଟ TVS star sports, OR 01 L 3537 number ବିଶିଷ୍ଟ ପଲସର 180, ହଣ୍ଡା ୟୁନିକର୍ନ ଏବଂ ପଲସର 150 ଏବଂ ନମ୍ବର ବିହୀନ ୟାମା ଏଫଜେଡ୍ ବାଇକ୍ ସମେତ ତିନିଟି ଲୁହା ରଡ଼୍, ତିନୋଟି ଖାଲି ମଦ ବୋତଲ, ପାଞ୍ଚଟି ଗ୍ଲାସ୍, ଦୁଇଟି ଖାଲି ସିଗାରେଟ୍ ପ୍ୟାକେଟ୍, ଡିଆସିଲି, ଜାପାନ ନିର୍ମିତ ପିସ୍ତଲ, Oppo mobile phone, Samsung Galaxy mobile phone, ନଗଦ 3920 ଟଙ୍କା, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଛୁରୀ, ଗୋଟିଏ ଭୁଜାଲି, ଗୋଟିଏ ଭିଭୋ ମୋବାଇଲ ଜବତ କରାଯାଇଛି। ସୋମବାର ମଧ୍ୟାହ୍ନରେ ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ତପନ କୁମାର ପଟ୍ଟନାୟକ, ଡିଏସ୍ପି ଉମେଶ ପଣ୍ଡା ଏବଂ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ପ୍ରମୁଖ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଟାଉନ ଥାନା ପୁଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗତକାଲି ବିଳମ୍ବିତ ରାତିରେ ଆମର ଟାଉନ ଥାନା ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ତ ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ବାଲିଘାଟ ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେ ମନ୍ଦିର ପଛପଟେ ଅନ୍ଧାରିଆ ଜାଗାରେ କିଛି ଡକାୟତ ମାନେ ବସି ସେମାନେ ମାନେ ଡକାୟତି ସଂଗଠିତ କରିବା ପାଇଁ ଟାଉନ ଭିତରେ ତ ସେମାନେ ପ୍ଲାନିଂ କରୁଛନ୍ତି ଏବଂ ଏକାଠି ବସିଛନ୍ତି। ଏଇ ଖବର ପାଇକି ଆମର ଟାଉନ ଥାନା ପେଟ୍ରୋଲିଂ ପାର୍ଟି ତ ସେ ଜାଗାରେ ଚଢ଼ଉ କରିଥିଲେ। ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିଥିଲେ ଏବଂ ଅନ୍ୟମାନେ ଅନ୍ଧାର ସୁଯୋଗ ପାଇକି ସେମାନେ ଫେରାର ହେଇଯାଇଥିଲେ। ତ ଯେଉଁ ଚାରିଜଣ ଅପରାଧୀଙ୍କୁ ଧରାଗଲା, ତାଙ୍କ ପାଖରୁ ଦୁଇଟି ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି, ଛୁରୀ, ଆଇରନ୍ ରଡ଼୍, ଏସବୁ ଜିନିଷ ମଧ୍ୟ ତାଙ୍କ ପାଖରୁ ମିଳିଲା, ଜବତ ହେଇଛି ଏବଂ ତାଙ୍କର ମଧ୍ୟ ପାଞ୍ଚଟି ମୋଟରସାଇକେଲ ସେମାନଙ୍କ ନିକଟରୁ ମଧ୍ୟ ଜବତ କରାଯାଇଛି। ତ ଯେଉଁ ଚାରିଜଣ ମାନେ ଅପରାଧୀଙ୍କୁ ଧରାଯାଇଛି, ତ ତା ଭିତରୁ ମାନେ ଅପରାଧୀମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ରବରି ଏବଂ ରାହାଜାନୀର ମୋକଦ୍ଦମା ମଧ୍ୟ ଅଛି ସେମାନଙ୍କ ନାଁରେ। ଆଉ ସେମାନଙ୍କୁ ଧରି ସେମାନଙ୍କୁ ଇଣ୍ଟରୋଗେସନ୍ ଚାଲିଛି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ସେଠି ଥିଲେ ଏବଂ ଅପରାଧ କରିବା ପାଇଁ ସେମାନଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ମଧ୍ୟ ଆସର୍ଟେନ୍ କରାଯିବ, ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଧରାଯିବ। କେସ୍ ନମ୍ବର ହେଲା 88 dated 15/4/19 under section 399, 402 IPC ଏବଂ 25, 27 ଆର୍ମସ୍ ଆକ୍ଟରେ ସେମାନଙ୍କ ବିରୁଦ୍ଧରେ କେସ୍। ବାଲେଶ୍ୱର ଟାଉନରେ ସେମାନେ ଡକାୟତ କରିବା ପାଇଁ ପ୍ଲାନିଂ କରୁଥିଲେ। ସେଇଟା ନାଇଁ, ସେଗୁଡ଼ାକ ଭେରିଫିକେସନ୍ ଚାଲିଛି। ସେଇଟାର ତାର ଓନରସିପ୍ ଏଷ୍ଟାବ୍ଲିଶ ମଧ୍ୟ କରାଯିବ, ଜଣାପଡ଼ିବ ସେଇଟା ପ୍ରକୃତରେ ଜେନୁଇନ୍ ଓନର ତାଙ୍କର ସେମାନେ ନା ଅନ୍ୟମାନଙ୍କର ଏଇଟା ଚୋରି ମୋଟରସାଇକେଲ। ସେମାନେ 7 ଜଣ ଟୋଟାଲ ଥିଲେ। ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଗିରଫ କରାଯାଇଛି ଆଉ ତିନି ଜଣ ଫେରାର ହେଇଯାଇଛନ୍ତି। ସେମାନଙ୍କ ଭିତରୁ କିଛି ବାଲେଶ୍ୱରର ଅଛନ୍ତି ଏବଂ ଚାନ୍ଦିପୁର ଏରିଆର ଥାନା ଇଲାକାର ଅଛନ୍ତି, ବସ୍ତା ଥାନା ଇଲାକାର ଅଛନ୍ତି।
ଆଜ୍ଞା, ନେଇଛି।
ଇଲାକାର।